ଜଟଣୀର ଅତ୍ୟାଧୁନିକ ଘରୋଇ ସ୍କୁଲ ବାବଦରେ ବିଜେଡି ଜିଲ୍ଲା ସଭାପତି ବିଭୂତିଙ୍କ ମତ। ଜଟଣୀ ଫାୟାର ଷ୍ଟେସନ ନିକଟରେ ରହିଛି ଅତ୍ୟାଧୁନିକ ତଥା ଜଟଣୀର ଏକ ନମ୍ବର ଘରୋଇ ଇଂଲିଶ ମିଡିୟମ ସ୍କୁଲ। ଏହି ଘରୋଇ ସ୍କୁଲର ନାମ ହେଉଛି ହୋଲି ଚାଇଲ୍ଡ ସ୍କୁଲ। ଏହି ସ୍କୁଲରେ ଅତି ଉନ୍ନତ ମାନର ପାଠପଢ଼ା ସହିତ ଖେଳକୁଦ, ନାଚ ଗୀତ ଇତ୍ୟାଦି ସମସ୍ତ ପ୍ରକାରର ଶିକ୍ଷାଦାନ କରାଯାଇଥାଏ। ଏଠାରେ ଅନୁଷ୍ଠିତ ହୋଇଥିବା ପ୍ରି ସ୍କୁଲ ଗ୍ରାଜୁଏସନ୍ ସେରେମନିରେ ଯୋଗ ଦେଇଥିଲେ ଖୋର୍ଦ୍ଧା ଜିଲ୍ଲା ବିଜେଡି ସଭାପତି ତଥା ଜଟଣୀର ପୂର୍ବତନ ବିଜେଡି ବିଧାୟକ ବିଭୂତି ଭୂଷଣ ବଳବନ୍ତରାୟ, ଜଟଣୀ ପୌର ପରିଷଦ ପୌରାଧ୍ୟକ୍ଷ ଅନନ୍ତ ବେହେରା, ପୌର ଉପାଧ୍ୟକ୍ଷା ଆରତୀ ରାଉତ, ସ୍କୁଲର ଡାଇରେକ୍ଟର ଷ୍ଟାମଫୋର୍ଡ ଭାଲେଣ୍ଟାଇନ୍ ରେଡେନ୍। ଏହି ଅବସରରେ ଆମ ସ୍କୁଲ ବାବଦରେ ସେମାନଙ୍କର ପ୍ରତିକ୍ରିୟା ନେଇଥିଲୁ। ତେବେ ଆସନ୍ତୁ ଦେଖିବା ଏ ବାବଦରେ ଆମ ଜଟଣୀ ପ୍ରତିନିଧି ପ୍ରଦୀପ୍ତ କୁମାର ମାର୍ଥାଙ୍କ ସ୍ୱତନ୍ତ୍ର ଉପସ୍ଥାପନା।
ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀକି ଧନ୍ୟବାଦ ଦେବି। ମୁଁ ଯେତେବେଳେ ପ୍ରଥମେ ଆସିଥିଲି ଏଇ ସ୍କୁଲଟାକୁ ବୁଲିବା ପାଇଁ, ଏଠାକାର ପ୍ରିନ୍ସିପାଲ ମୋତେ ଡାକିଥିଲେ। ସେତେବେଳେ ବିଶେଷ କିଛି କାମ ହୋଇନଥିଲା। ବର୍ତ୍ତମାନ ବହୁତ ଗୁଡ଼ିଏ କାମ ହୋଇଯାଇଛି। ସ୍କୁଲ ବି ବହୁତ ଉନ୍ନତି ହେଇଛି। ସେମାନଙ୍କର ଅନୁରୋଧ ଥିଲା ଯେ ରାସ୍ତାଟା କରିବା ପାଇଁ। ମୁଁ ସେଇଟାକୁ ରାସ୍ତାଟା ଆମର କାଉନସିଲରେ ପକେଇକି ରାସ୍ତାଟା ଏବେ ଆରମ୍ଭ ହେଉଛି। ରାସ୍ତାଟା ହେଇଯିବ ଆଉ ମ୍ୟୁନିସିପାଲିଟି ତରଫରୁ ଯାହା ସ୍କୁଲ ପାଇଁ ସୁବିଧା ଅଛି, ସେସବୁ କରିବା ପାଇଁ ମୁଁ ଚେଷ୍ଟା କରିବି।
ଆପଣ ପୌର ଉପାଧ୍ୟକ୍ଷା।
ଆଜ୍ଞା।
ଆପଣଙ୍କ ଅଞ୍ଚଳରେ ଏଇଭଳି ସ୍କୁଲ କେମିତି ଲାଗୁଛି?
ସ୍କୁଲଟା ହେଇଛି, ବହୁତ ଖୁସି ଲାଗୁଛି। ସ୍କୁଲ ତ ନୁହେଁ, ଗୋଟେ ମନ୍ଦିର। ପିଲାମାନଙ୍କୁ ଆମେ ଆ ଦେହରେ ବିଭିନ୍ନ ପ୍ରକାରର ଶିକ୍ଷା ଦେଇଥାଉ, ଯେଉଁଥିରେ କି ପିଲାମାନେ ଆମର ଉନ୍ନତି କରିଥାନ୍ତି। ଆଉ ପିଲା ତ ପ୍ରତ୍ୟେକ ପିଲା ସମସ୍ତେ ତ ଚାକିରି କରିପାରନ୍ତିନି। ଭଲ ମଣିଷ ଗୋଟେ ଗୋଟେ ହେବା ଦରକାର, ଯାହାକି ଏ ସ୍କୁଲରେ ସବୁ ଜିନିଷ ଅଛି, ପିଲାଟା ଭଲ ମଣିଷ ହୋଇପାରିବ।
ଆଜିର କାର୍ଯ୍ୟକ୍ରମ ହେଇଛି ହୋଲି ଚାଇଲ୍ଡ ସ୍କୁଲରେ ଛୋଟ ପିଲାମାନଙ୍କ pre school graduation ceremony. Graduation ମାନେ ଗୋଟେ ପ୍ରୋସେସ୍ ତାଙ୍କର ଶେଷ ହେଇଯାଇଛି, ପ୍ରି ସ୍କୁଲ ଏଜୁକେସନ୍। ସେଇଟା ସାରିକି ଏବେ ସେମାନେ କ୍ଲାସ୍ ୱାନ୍କୁ ଯିବେ। ଗୋଟେ ନୂଆ ପ୍ରାଇମେରୀ ଏଜୁକେସନ୍, ଏଲିମେଣ୍ଟାରୀ ଏଜୁକେସନ୍ ଆରମ୍ଭ ହେବ ତାଙ୍କର। ତ ଏଇ ଖୁସିରେ we are celebrating their success, their achievement. ଏଇଟା ଗୋଟେ ଲ୍ୟାଣ୍ଡମାର୍କ ତାଙ୍କ ଏଜୁକେସନ୍ ଜର୍ଣ୍ଣିରେ। ତ that's why we all here. ତାହେଲେ ବିଭୂତି ଭାଇ ଆସିଥିଲେ, all the municipality chairman, vice chairman, madam ସମସ୍ତେ ଆସିଥିଲେ and they shared their happiness and joy and the praise for these children, and the program today is a great success. So let's celebrate the success of our preschool children in Jatni. I am proud to say that I'm so happy to see their success, not only in terms of academics, but also in terms of manners, good manners, in terms of ethics, behavior, in all ways, how they respect elders. This holistic development is what we try to deliver in Holy Child School. And I can proudly say that our children have achieved success in all these fields.
ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରଙ୍କୁ, ଯେଉଁ ଶିକ୍ଷା କ୍ଷେତ୍ରରେ ଯେଉଁ ପରିବର୍ତ୍ତନ, ଯେଉଁ ରୂପାନ୍ତରୀକରଣ ଆରମ୍ଭ ହୋଇଛି, ସେଥିରେ ଖାଲି ସରକାରୀ ସ୍କୁଲ ନୁହଁ, କେବଳ ପ୍ରାଇଭେଟ ସ୍କୁଲ ମଧ୍ୟ ସେଥିରେ ସାମିଲ ହେଇଛନ୍ତି। କାହିଁକି ଆଜି ଯେ ଦେଖିବେ ଫାଇଭ ଆମର ମୋ ସ୍କୁଲ ହଉ, 5T ସ୍କୁଲ ହଉ ବା ଆଦର୍ଶ ସ୍କୁଲ ହଉ, ଯେ ଯେଉଁ ଓଡ଼ିଶା ସରକାରଙ୍କର ଯେଉଁ ସ୍କୁଲ ଅଛି, ତା ଭିତରେ ଯେଉଁ ପ୍ରକାର ପରିବର୍ତ୍ତନ ହେଇଛି, ରୂପାନ୍ତରୀକରଣ ହେଇଛି, ଇଏ ଯଦି ଯେଉଁ ବେସରକାରୀ ସ୍କୁଲ ଯଦି ସେଇ ସମ ପରିମାଣର ନ କରିବେ ବା ତାଠୁ ଉନ୍ନତ ମାନର ନ କରିବେ, ତାହେଲେ ପିଲା ଏଠି ହେବେନି, ସେଠି ଆମ ସରକାରୀ ସ୍କୁଲକୁ ବେଶୀ ଯିବେ। ତେଣୁକରି ଏ ଯେଉଁ ହୋଲି ଚାଇଲ୍ଡ ସ୍କୁଲଟି ଆଜି ଏଠି ଗଢ଼ି ଉଠିଛି, ମୁଁ ଅତ୍ୟନ୍ତ ଖୁସି। କିନ୍ତୁ ଯାହା ଅଛି, ଯେଉଁ ଶିକ୍ଷାର ମାନଦଣ୍ଡ ଯାହା ରହିବା କଥା, ଏଠି ସବୁ ପ୍ରକାର ଅଛି। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଏ ସ୍କୁଲର ଆହୁରି ଉତ୍ତରୋତ୍ତର ଉନ୍ନତି ହଉ, ଆଗକୁ ବଢ଼ୁ, ଜଟଣୀର ବି ଗୋଟେ ଅଗ୍ରଣୀ ଇଂଲିଶ ମିଡ଼ିୟମ ସ୍କୁଲ ହେଇ ଉଭା ହଉ।
ପୌରାଧ୍ୟକ୍ଷ ହିସାବରେ ଆପଣଙ୍କ ଅଞ୍ଚଳରେ ଏତେ ସୁନ୍ଦର ସ୍କୁଲ ଅଛି, କଣ ଦେଖୁଛନ୍ତି, ପରିବେଶ କେମିତି ଅଛି?
ମୁଁ ଧନ୍ୟବାଦ ଦେଉଛି ତାର ଯେଉଁମାନେ ଅଛନ୍ତି ମୁଖ୍ୟ ପୁରୋଧା ସେମାନଙ୍କୁ। ଯାହା ହଉ, ସେମାନେ ଏଭଳିଆ ଗୋଟେ ଜାଗାରେ ଶିକ୍ଷାର ମନ୍ଦିର ଗୋଟେ ତିଆରି କଲେ ପାଇଁ ନିଷ୍ପତ୍ତି ନେଲେ ଏବଂ ତାକୁ ଶତ ପ୍ରତିଶତ ଚେଷ୍ଟା କରିଛନ୍ତି ପ୍ରତିପାଦନ କରିବା ପାଇଁ। ମୁଁ ତାଙ୍କୁ ବ୍ୟକ୍ତିଗତ ଭାବରେ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି।
ହୋଲି ଚାଇଲ୍ଡ ସ୍କୁଲର ଗୋଟେ ବଢ଼ିଆ ବ୍ୟବସ୍ଥା। ତାଙ୍କର ଗୋଟେ ପିଲାମାନେ ପ୍ରି ସ୍କୁଲ ଗ୍ରାଜୁଏସନ୍ ଆଜି ତାଙ୍କର ସମାରୋହର ମୁଖ୍ୟ ବ୍ୟବସ୍ଥା ହେଉଛି ଗ୍ରାଜୁଏସନ୍ ସେରିମନି। ତେଣୁ ସର୍ବପ୍ରଥମେ ପ୍ରତିଷ୍ଠାତା ଯେଉଁ ଷ୍ଟାଫର୍ଡ ଭାଇ ଏବଂ ତାଙ୍କର ସହଧର୍ମିଣୀ, ଯେଉଁମାନେ ଅନୁଷ୍ଠାନଟିକୁ ଗୋଟେ ସୁନ୍ଦର ଇଚ୍ଛା ଶକ୍ତି ନେଇ ଏଠି କରିଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଦେଉଛି। ସମସ୍ତଙ୍କର ସହଯୋଗ ରହିବା ଦରକାର। ଆଜିର ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଶିକ୍ଷା ଅନୁଷ୍ଠାନର ରୂପାନ୍ତକରଣ ହେଉଛି ସରକାରଙ୍କ ମୂଳ ଲକ୍ଷ୍ୟ, ଯାହାଫଳରେ ଆପଣ ଦେଖିବେ ବିଦ୍ୟାଳୟ ରୂପାନ୍ତକରଣରେ ଆଗ୍ରହ ନିଶ୍ଚିତ ଭାବରେ ଛାତ୍ରଛାତ୍ରୀମାନଙ୍କର ବୃଦ୍ଧି ପାଇବ ଏବଂ ସେ ପ୍ରାଇଭେଟ ସ୍କୁଲ ହେଉ କି ପବ୍ଲିକ ସ୍କୁଲ ହେଉ, ଯେଉଁ ସ୍କୁଲ ହେଉ, ରାଜ୍ୟ ସରକାରଙ୍କ ସମସ୍ତ ସହଯୋଗ ରହିଛି ସ୍କୁଲ ପ୍ରତି, ବିଦ୍ୟାଳୟ ପ୍ରତି। କାରଣ ଆମ ଶିକ୍ଷା କିଭଳି ସାର୍ବଜନୀନ ହେବ, ଶିକ୍ଷିତ ଯୁବକମାନେ କିଭଳି ଭାବରେ, ଯୁବକ ଯୁବତୀମାନେ ଏ ଅନୁଷ୍ଠାନରୁ ବାହାରି ସମାଜରେ ତାଙ୍କର ଐକ୍ୟ ପ୍ରତିଷ୍ଠା କରିପାରିବେ, ସେ ପାଇଁ ସରକାର ମଧ୍ୟ ଯତ୍ନବାନ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାରଙ୍କୁ ମୁଁ କୃତଜ୍ଞତା ଜଣାଉଛି। ଏ ଅନୁଷ୍ଠାନଟି ସୁନ୍ଦର ଅନୁଷ୍ଠାନ। ଆ ଭିତରେ କେବଳ ଖାଲି ପାଠ୍ୟପୁସ୍ତକର ଶିକ୍ଷାଦାନ କରାଯାଉ ନାହିଁ, ବିଭିନ୍ନ ଆଧ୍ୟାତ୍ମିକ, ଶାରୀରିକ, ମାନସିକ, ଚୈତ୍ୟ, ପ୍ରାଣିକ, ମୁଁ ଯେଉଁ କହିଛି ଅରବିନ୍ଦଙ୍କର ଯେଉଁ ଶିକ୍ଷା ରହିଛି ପୂର୍ଣ୍ଣାଙ୍ଗ ଶିକ୍ଷା, ତାର ମଧ୍ୟ ବ୍ୟବସ୍ଥା ଭିତରେ ଅଛି। ସେଥିପାଇଁ ଅଶେଷ ଅଶେଷ କୃତଜ୍ଞତା ଦେଉଛି। ଅନୁଷ୍ଠାନ ପ୍ରତି ଆମର ସଦିଚ୍ଛା, ଶୁଭେଚ୍ଛା, ସହଯୋଗିତା, ସହଭାଗିତା ନିଶ୍ଚିତ ଭାବରେ ରହିବ। ଅନୁଷ୍ଠାନ ଦୀର୍ଘଜୀବୀ ହେଉ, ଏଠୁ ବହୁ ଭଲ ଶିକ୍ଷାବିତ୍ ମାନେ ଭାରତବର୍ଷରେ ସୁନାମ ଅର୍ଜନ କରନ୍ତୁ।
ଜଟଣୀରୁ ପ୍ରଦୀପ୍ତ କୁମାର ମାର୍ଥାଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।